ଦୀପକ ଗୁରୁ ଲାଇଫ୍ ସାଇନ୍ସ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହାର୍ଟ ଉପରେ, ତ ହ୍ୟୁମାନ ହାର୍ଟ, ତା ମଣିଷର ଯେଉଁ ହାର୍ଟଟା ବା ମୋର ସେଟା ଗୋଟେ ପମ୍ପିଂ ଅର୍ଗାନ। ସେ କ'ଣ କରେ? ପର ମିନିଟ୍ରେ 5.5 ଲିଟର ସେ କ'ଣ କରେ ନା ବ୍ଲଡ଼କୁ ପମ୍ପ କରେ। ପମ୍ପ କରି ପଠାଏ କେଉଁଠି ନା ସେ ଶରୀରର ବିଭିନ୍ନ ପାର୍ଟକୁ ପଠାଏ। ତେଣୁ ସାର୍କୁଲେଟର ଯିବା ଆଗରୁ ଆମେ ଯିବା ଗୋଟା ନେଇ ହାର୍ଟର ଷ୍ଟ୍ରକ୍ଚର। ଆଜି ଯିବା ଫିଜିଓଲୋଜି, ମାନେ ହାର୍ଟ କିଭଳି କାମ କରେ ବା କ'ଣ ନା ସରି ହାର୍ଟ କ'ଣ, ତା ଷ୍ଟ୍ରକ୍ଚର କିପରି। ଦେଖ, ଏଇ ଷ୍ଟ୍ରକ୍ଚରଟାକୁ ଦେଖିବା। ଦେଖ, ହାର୍ଟଟା ହେଲା ଆକ୍ଚୁଆଲି ଆମ ହାର୍ଟଟା ଫୋର୍ ଚାମ୍ବର। ଯଦି ଏଇପଟ କାଟିବା ତାହେଲେ ଏଇଭଳିଆ, ଏଇଟା ହେଲା ଚାରିଟା ଚାମ୍ବର। ଏଇପଟା କ'ଣ ସବୁବେଳେ ଏଇପଟାକୁ ଲେଫ୍ଟ ରଖିବା, ଏଇପଟାକୁ ରାଇଟ୍ ରଖିବା। କାହିଁକି ନା ଯଦି ଆମେ ଏଇଭଳିଆ ଫ୍ରଣ୍ଟରେ ଆମେ ଠିଆ ହେଇଯିବା, ଏଇପଟା ଲେଫ୍ଟ ଆଇଲା, ତାହେଲେ ଏଇପଟା ଲେଫ୍ଟ ହାର୍ଟ, ଏପଟା ରାଇଟ୍ ହାର୍ଟ। ଲେଫ୍ଟ ହାର୍ଟଟା ସବୁବେଳେ କ'ଣ ନା ଆମର ଟିକେ ଲେଫ୍ଟ ହାର୍ଟଟା ବଡ଼ ଜଷ୍ଟ ରାଇଟ୍ ହାର୍ଟ ଠାରୁ। ତେଣୁ ଏଇ ଯୋଉ ଇଏ ଭିତରେ ଦେଖ, ଏଇ ଯୋଉ ଲେଫ୍ଟ ଆଉ ରାଇଟ୍ ଭିତରେ ଇଏ ହେଲା କେତେଟା ଆମର ହ୍ୟୁମାନ ହାର୍ଟ ହେଲା ଚାରିଟା ଚାମ୍ବର। ତେଣୁ ଏ ଚାରିଟା ଚାମ୍ବର ଭିତରେ ଏଇ ଦିଟା ଉପର ଥିଲା କ'ଣ ଆମର ଆଟ୍ରିୟମ। ତେଣୁ ଲେଫ୍ଟ ସାଇଡ୍ରେ ଯେହେତୁ ଅଛି ତେଣୁ ଲେଫ୍ଟ ଆଟ୍ରିୟମ, ରାଇଟ୍ ସାଇଡ୍ରେ ଅଛି ରାଇଟ୍ ଆଟ୍ରିୟମ। ଆଉ ଏଇଟା କୋଉଟା କନି ତମର, ଏଟା ହେଲା ଆମର ଭେଣ୍ଟ୍ରିକଲ, ଲେଫ୍ଟ ସାଇଡ୍ରେ ଅଛି ଲେଫ୍ଟ ଭେଣ୍ଟ୍ରିକଲ, ରାଇଟ୍ ସାଇଡ୍ରେ ଅଛି ରାଇଟ୍ ଭେଣ୍ଟ୍ରିକଲ। ଯଦି ଓଡ଼ିଆରେ ଯଦି ଯିବା କ'ଣ ହବ ନା ଆମର ଏ ଯୋଉ ଅରିକଲ ହେଲା ଅଳିନ୍ଦ ରହିଲା, ଆଉ ହେଲା ଭେଣ୍ଟ୍ରିକଲ ହେଲା ନିଳୟ ରହିଲା। ତାହେଲେ ଏଇ ଦେଖ, ତାହେଲେ ବାମ ଅଳିନ୍ଦ ବାମ ନିଳୟ, ଆଉ ହେଲା ଦକ୍ଷିଣ ନିଳୟ, ଆଉ ହେଲା ବାମ ନିଳୟ। ତାହେଲେ ଏଇଭଳିଆ ଚାରିଟା ଚାମ୍ବରରେ ଆକ୍ଚୁଆଲି କ'ଣ ହେଇଛି ନା ଆମର ହାର୍ଟଟା ହେଇଛି। ତା ଭିତରେ ହେଲା ହାର୍ଟ କ'ଣ କରେ ନା ସେ ତା ଭିତରୁ ହାର୍ଟର କାମ ହେଲା କେବଳ ରକ୍ତକୁ କ'ଣ ହେଲା ନା ସେ କୋଷ ପାଖକୁ ପହଞ୍ଚେଇବ। ତାର ସେ କ'ଣ କରେ ନା କୋଷ କ'ଣ କରିବ ନା କୋଷ ତାର କାମ ହେଲା କ'ଣ ହେଲା ଏଇ ଯୋଉ ହାର୍ଟରୁ ରହିଲା, ହାର୍ଟ ଗଲା ଅକ୍ସିଜେନଟା ରିସିଭ କରିବ। ଆଉ ତା ସହିତ କ'ଣ ଆମର ଯୋଉ ଖାଦ୍ୟ ଖାଉଛନ୍ତି ଆମର ଷ୍ଟୋମାକରେ ରହୁଛି ଆମର କାର୍ବୋହାଇଡ୍ରେଟ୍ ହଉ, ପ୍ରୋଟିନ୍ ହଉ ବା ଫ୍ୟାଟ୍ସ ହଉ, ତା ସେଗୁଡ଼ିକ ବ୍ଲଡ ଭେସେଲ ଦ୍ୱାରା ଗୁଡ଼ାଇକି ତାର ସାରାଂଶ ଗୁଡ଼ିକ ବ୍ଲଡରେ ମିଶୁଛି, ସିଏ କୋଷ ପାଖକୁ ଯାଏ। ଏଟା କୋଷର ଡାଏଟ୍ କୁହାଯାଏ। କୋଷ ତାକୁ ସେ ସିଆକୁ ନେଇ ଗ୍ରହଣ କରେ। ଆଉ ତାପରେ ଅକ୍ସିଜେନଟା କ'ଣ ହୁଏ ନା ତାକୁ ଜାରଣ କରି ଶକ୍ତି ତିଆରି ପାଇଁ ସେ ତ ସାହାଯ୍ୟ କରେ। ତାପରେ ଏଇ ଯୋଉ କାର୍ବନ ଡାଇଅକ୍ସାଇଡଟା ସେ କ'ଣ କରେ ଆଜ ଏ ବାଇ ପ୍ରଡକ୍ଟ, ସେ କୋଷ କ'ଣ କରେ କାର୍ବନ ଡାଇଅକ୍ସାଇଡଟା ବାହାର କରେ, ପୁଣି ସେଇ କନି ବ୍ଲଡ ମାଧ୍ୟମରେ ପୁଣି ହାର୍ଟକୁ ସେ ପହଞ୍ଚାଏ। ତେଣୁ ହାର୍ଟର କ'ଣ ହେଲା, ହାର୍ଟ ନିଜେ ତାର ପ୍ୟୁରିଫିକେସନ କରିବା ପାଇଁ, ଅର୍ଥାତ୍ ଏଇ ଯୋଉ ରାଇଟ୍ ସାଇଡଟା ସବୁବେଳେ କ'ଣ ହେଇଯାଏ କାର୍ବନ ଡାଇଅକ୍ସାଇଡ ବ୍ଲଡ, ଲେଫ୍ଟ ସାଇଡଟା ଅକ୍ସିଜେନ ପ୍ଲସ୍ ବ୍ଲଡ। ତାହେଲେ ଏଗୁଡ଼ିକ କ'ଣ ହେଲା, ତାହେଲେ ଏଗୁଡ଼ିକ ଗଲା ସେଇ କୋଷ ପାଖକୁ, ଲାଷ୍ଟକୁ ଗଲା କୋଷ ପାଖରୁ ପୁଣି କ'ଣ ହେଲା ଏଠୁ କାର୍ବନ ଡାଇଅକ୍ସାଇଡ ରିସିଭ କଲା, ରିସିଭ କରିକି ପୁଣି ହାର୍ଟକୁ ଆସିଲା, ଦେଇକି ତାକୁ ପଠେଇଦେଲା ବାହାରକୁ, ନାକ ଦେଇ ପଠେଇଦେଲା। ତେବେ ଏଠି ଆମେ ଯିବା ହାର୍ଟର ଅବସ୍ଥିତି ଆକ୍ଚୁଆଲି କୋଉଠି। ହାର୍ଟ କ'ଣ ହେଲା ନା ହାର୍ଟଟା ଦିଟା ଫୁସଫୁସ ମଝିରେ, ଲଙ୍ଗସ ମଝିରେ ହାର୍ଟଟା ଅଛି। ହାର୍ଟରୁ କ'ଣ ହେଇଛି ନା ସେଇଟା ଆମର ଉପରେ ଅଛି ଥୋରାସିକ୍ କ୍ୟାଭିଟି ବା ଆମକୁ ଆମର ଯୋଉ ରିବ୍ କେଜ୍ଟା କୁହାଯାଏ, ତା ଦେହରେ ତଳଟା ରହିଲା କୋଉଟା କନି ଆମର ଡାଇଫ୍ରାଜମ ରହିଲା ବା ମଧ୍ୟ ଛଦା, ତା ମଧ୍ୟ ଛଦାର ଉପରକୁ ଆଉ ଥୋରାସିକ୍ କ୍ୟାଭିଟି ଭିତରେ ଲଙ୍ଗସର ଉପସ୍ଥିତି ଯୋଉଠି ହାର୍ଟର ଉପସ୍ଥିତି ମଧ୍ୟ ସେଇଠି। ହାର୍ଟଟା ସବୁବେଳେ ରହିବ କୋଉଠି? ଫିଫ୍ଥ ଆଣ୍ଡ ସିକ୍ସଥ ରିବ୍, 5 6 ଯୋଉ ପଞ୍ଜରା ହାଡ଼ ତାରି ମଧ୍ୟରେ କ'ଣ ନା ହାର୍ଟଟା ଅବସ୍ଥିତ ସେଇ ସିଧାରେ। ତେଣୁ ଏଇ ଯୋଉ ହାର୍ଟ ହେଲା କ'ଣ ପ୍ରଥମେ ଆମ ଦିଟା ଆମେ ଟର୍ମକୁ ଆଣିବା, ତାହେଲେ ଆମର ରହିଲା ହାର୍ଟ ରହିଲା। ଓଜନ ଦୃଷ୍ଟିରୁ ଯଦି ଆମେ ଯିବା, ତମର ମେଲ୍ ହାର୍ଟଟା ଫିମେଲ୍ ହାର୍ଟ ଠାରୁ ଅଧିକା ଓଜନ ଆଭରେଜ ହିସାବରେ ଟେଣ୍ଟାଟିଭଲି। ତୋର ମେଲ୍ଟା ହେଲା 300 ଗ୍ରାମ ଆଉ ଫିମେଲଟା ହେଲା ଆଭରେଜରେ 250 ଗ୍ରାମ। ତେଣୁ ଏଇ ହାର୍ଟଟା ଗୋଟେ ଏମିତି ଜିନିଷ, କାର୍ଡ଼ିଆକ ମସଲରେ ତିଆରି। ମାନେ ହାର୍ଟଟା ଆକ୍ଚୁଆଲି ତାର ଓନ୍ ମସଲ ଅଛି, କାର୍ଡ଼ିଆକ ମସଲ କୁହାଯାଏ। ଟିଲ୍ ଏଣ୍ଡ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ସିଏ ବନ୍ଦ ହେଇନଥାଏ। ତେଣୁ ଏଇ ହାର୍ଟରେ ଦେଖ କ'ଣ, ଦେଖ ସିଏ କୋଷ ପାଖକୁ ପହଞ୍ଚେଇବ। ଦେଖ କନସେପ୍ଟ କ୍ଲିୟର, ଦେଖ ବହୁତ, ଦେଖ ତା ଦେହରେ ବହୁତ ପଜଲ ଜିନିଷ ଅଛି, ମୁଁ ତମକୁ କହୁଛି। ହାର୍ଟ ଦେଖ ଦିଟା ଜିନିଷ, ଗୋଟେ କ'ଣ ହାର୍ଟ ହେଲା କ'ଣ, ଏଇ ହାର୍ଟରୁ ବାହାରିଲା କ'ଣ ଆମର ଆର୍ଟରୀ ବାହାରିଲା ଧମନୀ। ଇଏ କ'ଣ ହେଲା? ଇଏ ପଠେଇଲା ସେଲ୍ ପାଖକୁ ପଠେଇଲା। ପୁଣି ଏଇ ସେଲ୍ରୁ କ'ଣ ହେଲା ନା ଆମର ଭେନ୍ ଦ୍ୱାରା ଆଇଲା, ଆସି ପଠେଇଲା ହାର୍ଟ ପାଖକୁ। ତା ଦେଖ ଇଏ ଭିତରେ ଆର୍ଟରୀ ଆଉ ଭେନ୍ ଦେଖ ଦିଟା ଦେଖ, ଗୋଟେ ଆର୍ଟରୀ ହେଲା କ'ଣ ଧମନୀ ଆଉ ଭେନ୍ ହେଲା ଶିରା। ତେଣୁ ହାର୍ଟରୁ ଯୋଉଟା ଯିବ, ଯାହା ଦ୍ୱାରା ଯିବ, ସେଇଟା ହେଲା ଆର୍ଟେରୀ ବା ଧମନୀ। ଆଉ ଯୋଉ ସେଲ୍ ବା ଅର୍ଗାନ ପାଖରୁ ଯୋଉଟା ହାର୍ଟକୁ ଆସିବ ଯାହା ଦ୍ୱାରା, ସେଇଟା ହେଲା ଭେନ୍ ହେଲା। ତେଣୁ ଏଠି ଦେଖ, ଏଇ ଯୋଉ ଲଙ୍ଗସଟା କ'ଣ ହୁଏ, ଆମର ଲଙ୍ଗସଟା ରହିବା, ଧର ଯଦି ଆମେ ଲଙ୍ଗସଟା ୟାରି ଉପରୁ ରଖିଲେ, ଧର ଆମର ହାର୍ଟଟା ରହିଲା ଏଇଠି ହେଲା, ଏଇ ଯୋଉ ଲଙ୍ଗସଟା କ'ଣ ହେଇଯିବ? ତାହେଲେ ଆମର ରାଇଟ୍ ସାଇଡ୍ ଥିଲା, ଏପଟା ଲେଫ୍ଟ ଥିଲା, ଏଟା ରାଇଟ୍ ଭି, ଏଟା ହେଲା ଲେଫ୍ଟ ଭି। ଦେଖ ଶରୀର ମଧ୍ୟରୁ, ଦେଖ ପ୍ରଥମେ ଦେଖ ଶରୀର ମଧ୍ୟରୁ ଶିରା ମାଧ୍ୟମରେ ରକ୍ତ ଆସିକି ପହଞ୍ଚିବ କୋଉଠି? ତମ ଏଇ ଯୋଉ ରାଇଟ୍ ତମର ଆଟ୍ରିୟମ ପାଖରେ ପହଞ୍ଚିବ ବା ଅଳିନ୍ଦ ପାଖରେ ପହଞ୍ଚିବ। କାହା ଦ୍ୱାରା ନା ତିନିଟା ଶିରା ଥାଏ। ତିନିଟା ଶିରାକୁ କ'ଣ କୁହାଯାଏ? ଭେନା କଭା କୁହାଯାଏ। ପ୍ରଥମ ଦେଖ ଦେଇଛି ସୁପରିୟର ଭିନା, ସୁପରିୟର ତମର ହେଲା ଭେନା କାଭା, ସୁପରିୟର ଭେନା କାଭା। ସେକେଣ୍ଡ ହେଲା କୋଉଟା? ଇନଫେରିୟର ଭେନା କଭା। ଥାର୍ଡ ହେଲା କୋଉଟା କହନି? ତମର କରୋନାରୀ ସାଇନସ୍, କରୋନାରୀ ସାଇନସ୍। ତାହେଲେ ତିନିଟା ମାଧ୍ୟମ ଯେତେବେଳେ ଆମେ ଧର ସୁପରିୟର ଭେନା କଭା, ସେ କ'ଣ କରେ? ଆମର ହେଡ୍, ତମର ଚେଷ୍ଟ ଆଉ ତମର ହେଲା ହ୍ୟାଣ୍ଡ, ଏଇ ସବୁ ପାର୍ଟ କ'ଣ ଉପର ପାର୍ଟରୁ ସେ କ'ଣ କରେ? ବ୍ଲଡ ଆଣେ। ବ୍ଲଡ ଆଣି କ'ଣ କରେ ନା ୟା ଦିହର ଏଠୁ ଆଣିକି ପ୍ରଥମେ ଏଇ ଯୋଉ ଆଟ୍ରିୟମରେ ପହଞ୍ଚେଇଲା ବା ଅଳିନ୍ଦରେ ପହଞ୍ଚେଇଲା। ତାପରେ ଯୋଉ ଇନଫେରିୟରଟା ଏଇ ଯୋଉ ଗୋଡ଼ ସାଇଡରୁ ନେଇକି, ଏଇ ଯୋଉ ଗୋଡ଼ ଆଉ ଯାହା ତମର ତଳ ପାର୍ଟଟା ରହିଲା, ଇଏ ନେଇ କ'ଣ ହେଲା ନା ଏ ଅଳିନ୍ଦରେ କ'ଣ ହେଲା ତମର ରକ୍ତଟା ପୁରେଇଲା। ଆଉ ତାପରେ ଏଇ ହାର୍ଟର ନିଜର କ'ଣ ଅଛି ନା ତାର ତାକୁ ଫିଲ୍ଟର କରିବା ପାଇଁ ନିଜର ସିଷ୍ଟମ ଅଛି, ତାକୁ କୁହାଯାଏ କରୋନାରୀ ସାଇନସ୍ ହେଲା। ତେଣୁ ଏଗୁଡ଼ା ଯେତେବେଳେ ପହଞ୍ଚେଇଲା, ଏଗୁଡ଼ା ସବୁ ପହଞ୍ଚେଇଲା, କ'ଣ ପହଞ୍ଚେଇଲା ନା ଡି ଅକ୍ସିଜେନେଟେଡ ବ୍ଲଡ, ଅର୍ଥାତ୍ କ'ଣ ଆନି କାର୍ବନ ଡାଇଅକ୍ସାଇଡ ପ୍ଲସ୍ ବ୍ଲଡ ୟା ଦେହରେ ମିଶିଲା। ତେଣୁ ମିଶିଲା ପରେ ସାଧାରଣତଃ ଡି ଅକ୍ସିଜେନ ବ୍ଲଡ ଗୁଡ଼ିକ ଦେଖିବା ପାଇଁ ସାଧାରଣତଃ କୋଉଟା କନେ ଟିକେ ଡାର୍କ କଲର, ଟିକେ କନେ ଟିକେ ଅଧିକା ଗାଢ଼, ଟିକେ ରକ୍ତ ଗୁଡ଼ିକ ଅଧିକା ଗାଢ଼। ଯେତେବେଳେ କ'ଣ ମିଶିବ ସାଧାରଣତଃ ପିଙ୍କ କଲର ହେଇଯିବ। କୋଉଟା କ'ଣ ଯେତେବେଳେ ଅକ୍ସିଜେନ ତୋର ଅକ୍ସିଜେନଟା ବ୍ଲଡ ତ ଅକ୍ସିଜେନ ମିଶିବ, ତା ସହିତ ପିଙ୍କ କଲର ହେଇଯିବ। ଯେତେବେଳେ ଏଗୁଡ଼ିକ ମିଶିଲା ଯାଇ କ'ଣ ହେଲା, ଇଏ ତ ଅଛି ହାର୍ଟ କ'ଣ କରିବ, ତା କାମ ହେଲା କ'ଣ, ସିଏ ଏଇ ଲଙ୍ଗସ ପାଖକୁ ସେ ପଠେଇଦେବ କ'ଣ ପାଇଁ, ଅକ୍ସିଜେନ ହେବା ପାଇଁ। ତେଣୁ ଏଠି କ'ଣ ନା ରାଇଟ୍ ଆଟ୍ରିୟମରୁ ଏଇ ଯୋଉ ରାଇଟ୍ ଭେଣ୍ଟ୍ରିକଲ ବା ଅଳିନ୍ଦରୁ ନିଳୟକୁ ଆସିବା ପାଇଁ ଏଠି କେତେଟା ଅଛି, ରାଇଟ୍ ସାଇଡ୍ରେ ତିନିଟା ଭଲ୍ଭ ଅଛି। ତୋର ତାକୁ କସ୍ପିଡ ଭଲ୍ଭ କୁହାଯାଏ, ଏଟା ହାଫ୍ ମୁନ୍ ବା ୟୁ ସେପ୍ର, ତା ଉପରେ ଏଇଭଳିଆ ଗୋଟେ ଥିବ। ତେଣୁ ଏଠି ଯେତେବେଳେ ହେଇଗଲା, ଓପନିଂ ହେଇଗଲା, ଇଏ କ'ଣ ନା ରାଇଟ୍ ଭେଣ୍ଟ୍ରିକଲକି ପଳେଇ ଆଇଲା। ରାଇଟ୍ ଭେଣ୍ଟ୍ରିକଲକେ ଆସି ସାରିଲା ପରେ ଇଏ କ'ଣ ହେଇଯିବ? ଏ ରାଇଟ୍ ଭେଣ୍ଟ୍ରିକଲ କ'ଣ ହେଇଯିବ ନା ଏଠି ଗୋଟେ ଅଛି, ଏଠି ଗୋଟେ ପାଇପ୍ ଅଛି। ଏ ପାଇପ୍ ମାଧ୍ୟମରେ କ'ଣ ହେଇଯିବ? ଏଇ ରକ୍ତଟା ଏଠିକି ପଳେଇ ଆଇଲା। କାହା ପାଖକୁ ପଳେଇଗଲା? ତମର ଲଙ୍ଗସ ପାଖକୁ। ଏଠି ତମର ଲଙ୍ଗସ ଅଛି, ଏଇ ଲଙ୍ଗସ ପାଖକୁ ଏଟା ଯୋଉ ପଳେଇଲା କ'ଣ ଲଙ୍ଗସ। ତା ଯେତେବେଳେ ଲଙ୍ଗସକୁ କୁହାଯାଏ ଆମର ପଲମୋନାରୀ। ତେଣୁ ଯେତେବେଳେ ଲଙ୍ଗସକୁ ପଶି ଆଇଲା, ଦେଖ କୋଉଠି ନା ହାର୍ଟରୁ ଗଲା ଲଙ୍ଗସକୁ, ତେଣୁ ଏଟା ହେଲା କ'ଣ ନା ଫୁସଫୁସୀୟ ମହାଧମନୀ। ତେଣୁ ଫୁସଫୁସକୁ ଯେତେବେଳେ ଗଲା ବା ଫୁସଫୁସୀୟ ଧମନୀ ବା ତାକୁ ପଲମୋନାରୀ ଆର୍ଟେରୀ କୁହାଯାଏ। ତାର ଫୁସଫୁସକୁ ଯେହେତୁ ହାର୍ଟରୁ ଗଲା ଫୁସଫୁସକୁ, ତେଣୁ ହେଲା କ'ଣ ତମର ଫୁସଫୁସୀୟ ଧମନୀ। ତାର ପୁଣି କ'ଣ ହେଲା? ଏଇ ଯୋଉ ତାପରେ ଏଇ ଯୋଉ ରହିଲା କ'ଣ ଡି ଅକ୍ସିଜେନ ବ୍ଲଡ ଗୁଡ଼ିକ ସିଏ ନାକ ବାଟ ଦେଇ ବାହାରିଗଲା। ପୁଣି ଏଇ ଯୋଉ ଲଙ୍ଗସ ରହିଲା, ଆମର ଦିଟା ଲଙ୍ଗସ ଅଛି, ଏଇ ଲଙ୍ଗସର ଏଇ ରକ୍ତ ଗୁଡ଼ିକ ତା କାର୍ବନ ଡାଇଅକ୍ସାଇଡ ବାହାରିଗଲା, କେବଳ ରହିଲା ପିଓର ରହିଲା ବ୍ଲଡ ରହିଲା। ପୁଣି ନାକ ବାଟ ନେଲେ ଏଠି କ'ଣ ହେଲା? ଅକ୍ସିଜେନ ସହିତ ମିଶିଲା। ଅକ୍ସିଜେନ ମିଶିକି ପୁଣି ଏଟା କ'ଣ ଆଇଲା ନା ଏଇଠୁ ଆସିଲା ତମର ଯୋଉ ଲେଫ୍ଟକୁ ଆଇଲା, ଲେଫ୍ଟ ଅରିକିଲକି ଆଇଲା। ତେଣୁ ରାଇଟ୍ ସାଇଡର ଯୋଉ କପ୍ ଗୁଡ଼ିକ ତାର ହେଲା ତିନିଟା ତମର ଟ୍ରାଇକସ୍ପିଡ, ଅର୍ଥାତ୍ ତିନିଟା ସେଠି କପ୍ ଭଳିଆ ଅଛି, 1 2 3। ଏଟା ଟ୍ରାଇକସ୍ପିଡ ଭଲ୍ଭ, ଆଉ ବ୍ୟାକ୍ ସାଇଡ୍ କି ଇଏ ଯାଇପାରିବ ନାହିଁ। ତେଣୁ ଯେତେବେଳେ ପୁଣି ଏଇ ଅକ୍ସିଜେନଟା ଏଠି ଆସିଲା, ଆସିଲା ପରେ ଏ ଯୋଉ ବ୍ଲଡ ସହିତ ମିଶିଗଲା, ପୁଣି ସିଏ ଆଇଲା କ'ଣ ଲେଫ୍ଟ ଅରିକିଲକି ଆଇଲା ବା ଅଳିନ୍ଦକୁ ଆଇଲା। ଏଠି କ'ଣ ହେଇଛି ଦେଖ, ଯେହେତୁ ଅର୍ଗାନରୁ ହାର୍ଟକୁ ଆଇଲା, ତେଣୁ ସେଟା କ'ଣ ତମ ଶିରା। ହାର୍ଟରୁ ଯୋଉଟା ବାହାରି ଯିବ ସେଟା ହେଲା ଧମନୀ, ହାର୍ଟକୁ ହିଁ ଯାହା ଦ୍ୱାରା ପଶିବ ସେଟା ଶିରା। ତେଣୁ ଏଇଟା ହେଲା କ'ଣ ଫୁସଫୁସୀୟ ଶିରା। ଏଟା କ'ଣ ହେଲା ବା ପଲମୋନାରୀ ତମର ଭେନ୍ସ। ତେଣୁ ଏଠି ଆସି ସାରିଲା, ଏଠୁ ଆସି ସାରିଲା ପରେ ଏଇଠି ଅଛି ଦିଟା ଭଲ୍ଭ ଅଛି ଏଠି, ତାକୁ କୁହାଯାଏ ବାଇକସ୍ପିଡ କୁହାଯାଏ। ତେଣୁ ଏଇଠି ଆସି ସାରିଲା ପରେ ଏଇ ଯୋଉ ଆଟ୍ରିୟମକୁ ଆଇଲା, ଲେଫ୍ଟ ଆଟ୍ରିୟମକୁ ହେଇସାରିଲା ପରେ ଏଠି କ'ଣ ହେଇଛି ନା ଏଇଟା ପୁଣି କ'ଣ ହେଲା, ଏଇ ଯୋଉ ବ୍ଲଡଟା ପୁଣି ବାହାରିଗଲା ନା କ'ଣ ତମର ଧମନୀ ହେଇକି ବିଭିନ୍ନ କୋଷ ପାଖକୁ ସେ ସବୁ ଗଲା। ତେଣୁ ଏଠି ଅକ୍ସିଜେନ ନାହିଁ, ଏଠି ଅକ୍ସିଜେନ ଅଛି। ଏଠି କୌଣସି ପ୍ରକାରର ଏଇ ଯୋଉ ରକ୍ତ ଗୁଡ଼ିକ ଏ ରକ୍ତ ତା ରକ୍ତ କୌଣସି ପ୍ରକାର ମିଶେ ନାହିଁ। ଏଟା କାହା ଦ୍ୱାରା ନା ଏଇ ଯୋଉ ମଝିଟା କୁହାଯାଏ ସେପ୍ଟମ କୁହାଯାଏ। ଏଟା କ'ଣ ହେଲା ଆମର ସେପ୍ଟମ। ତେଣୁ ଏଇଭଳିଆ ଭାବରେ ଅକ୍ସିଜେନ କୌଣସି ପ୍ରକାରରେ ହାର୍ଟ କ'ଣ ମିକ୍ସ ହୁଏ ନାହିଁ। ଦେଖ ଏଇ ଫିଗର ଦେଖ, ଆଉ ଟିକେ ଦେଖ ଯିବା, ଏପଟ ହେଲା ତମର ରାଇଟ୍ ସାଇଡ୍, ଏପଟ ଲେଫ୍ଟ ସାଇଡ୍। ଦେଖ ରାଇଟ୍ ସାଇଡ୍ କୋଉଟା ଦେଖ ଆଇଲା, ଦେଖ ଦେଇଛି ତମର। ଆଉ ଗୋଟେ ଅର୍ଥ ହେଲା କନି ମହାଧମନୀ, ଆଉ ଭେନା କାଭା ଅର୍ଥ ହେଲା ମହାଶିରା। ତେଣୁ ଏଇ ଯୋଉ ଦେଖ ରାଇଟ୍ ପଲମୋନାରୀ ଆର୍ଟେରୀ ଦେଖ ଲଙ୍ଗସ ସାଇଡ୍ ରହୁଛି, ଦେଖ ଏଇ ସୁପରିୟର ଭେନା କାଭା ଦେଇକି ରକ୍ତ ପଶିଲା, ତାପରେ ପଲମୋନାରୀ ରାଇଟ୍ ଭେନ୍ ଦେଖ। ତାହେଲେ ଏଇଠି ଦେଖ ଏଇ ଯୋଉ ଅଳିନ୍ଦ, ଏ ଯୋଉ ଅଳିନ୍ଦ ନିଳୟ, ଏଇ ଯୋଉ ଉପର ତଳ ହେଇକି ଅଛି। ତାହେଲେ ପ୍ରଥମେ ରାଇଟ୍ କି ଆସିଲା, ରାଇଟ୍ ରହିଲା ତିନିଟା ରହିଲା ଭଲ୍ଭ ରହିଲା ତିନିଟା ଆମ ଟ୍ରାଇକସ୍ପିଡ ଭଲ୍ଭ, ପୁଣି ଭେଣ୍ଟ୍ରିକଲ ଆଇଲା, ଭେଣ୍ଟ୍ରିକଲ ରକ୍ତ ବାହାରିଗଲା, ଯୋଉ ହେଲା ପଲମୋନାରୀ ଆର୍ଟେରୀ ତାକୁ କହିବା, ଲଙ୍ଗସ ପାଖକୁ ଗଲା, ପୁଣି ଲଙ୍ଗସରେ ଅକ୍ସିଜେନ ସହିତ ମିଶିକି ପୁଣି କ'ଣ ଆଇଲା ତମର ରାଇଟ୍ ଆଟ୍ରିୟମକୁ ଆଇଲା। ରାଇଟ୍ ଆଟ୍ରିୟମକୁ ଆସାଇଲା ପରେ କୋଉଟା ହେଲା ତ ରାଇଟ୍ ଭେଣ୍ଟ୍ରିକଲକୁ ଆଇଲା। ତେଣୁ ୟା ଭିତରେ ଏଇ ଯୋଉ ହାର୍ଟରେ କ'ଣ ହେଇଛି ନା ହାର୍ଟକୁ କଭର ଦେବା ପାଇଁ କ'ଣ ହେଇଛି ନା ସେଠି ତିନିଟା ଏଇ ଯୋଉ ହାର୍ଟରେ ହାର୍ଟରେ କ'ଣ ହେଇଛି ନା ସାଇଡ଼ରେ ତାକୁ କଭର ଦେବା ପାଇଁ ତିନିଟା ଲେୟାର ଥାଏ। ଏଇ ଯେଉଁ ହଳଦିଆ ଭଳିଆ ଦେଖାଯାଉଛି, ଏଇ ତିନିଟା ଲେୟାରରୁ ଉପରଟା ରୁହେ କ'ଣ, ତାକୁ କୁହାଯାଏ ତମର ଏପିକାର୍ଡିୟମ। କ'ଣ କୁହାଯାଏ? ଏଇ ଯେଉଁ ଆଉଟର ଷ୍ଟ୍ରକ୍ଚରଟା, ଏଇ ଯେଉଁ ଆଉଟର କଭରିଂଟା ଏପିକାର୍ଡିୟମ। ଏଇଟା ହେଲା ଏପିକାର୍ଡିୟମ। ଏଇ ଯେଉଁ ମଝିଟା ରହିଲା, ସେଟା କୁହାଯାଏ ମାୟୋକାର୍ଡିୟମ, ମାୟୋକାର୍ଡିୟମ। ଏଇ ଯୋଉ ତଳଟା ରହିଲା, ଏଟା କୁହାଯାଏ ଏଣ୍ଡୋକାର୍ଡିୟମ, ଏଣ୍ଡୋକାର୍ଡିୟମ। ତେଣୁ ଏଇ ଯୋଉ ରହିଲା ଦେଖ ମଝିଟା, ଏଇ ଏଣ୍ଡୋକାର୍ଡିୟମଟା ଯୋଉ ନା କ'ଣ ମାୟୋକାର୍ଡିୟମଟା ରହିଲା, ୟା ଭିତରେ କ'ଣ ଅଛି ନା ଗୋଟେ ଫ୍ଲୁଇଡ ଭଳିଆ ଥାଏ। ୟା ଭିତରେ ଗୋଟେ ମସଲ ଗୋଟେ ଅଛି, ତାକୁ କୁହାଯାଏ କାର୍ଡିଆକ ମସଲ। ଏ ଯୋଉ ମସଲଟା ୟା ଭିତରେ ରୁହେ, ଏଇଟା କ'ଣ ହେଲା ଆମର କାର୍ଡିଆକ ମସଲ, କାର୍ଡିଆକ ମସଲ। ଏଇ ମସଲଟା କ'ଣ ହୁଏ ନା ତାର ସ୍ପେଶାଲ ଅର୍ଗାନ, ସବୁବେଳେ ପାଇଁ ସେ ଧକ୍ ଧକ୍, ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ଧକ୍ ଧକ୍ ହୁଏ। ତାକୁ ସିଏ ସାଧାରଣତଃ ବ୍ରେନ୍ର ମେଡୁଲା ଓବଲାଙ୍ଗାଟା ତାକୁ କଣ୍ଟ୍ରୋଲ କରେ। କାହିଁ ଆମେ ଯେଉଁ ହାର୍ଟ ବିଟ୍ଟା ନେଉଛନ୍ତି, ଆମେ ଯେଉଁ 72 ଥର 1 ମିନିଟ୍ରେ, ତାକୁ ସେ କଣ୍ଟ୍ରୋଲ କରେ କିଏ? ତମର ମେଡୁଲା ଓବଲାଙ୍ଗାଟା, ମେଡୁଲା ଓବଲାଙ୍ଗାଟା। ଏଇ ଯୋଉ ହାର୍ଟ ଭିତରେ ଇଏ ଭିତରେ ଗୋଟେ ଫ୍ଲୁଇଡ ଭଳିଆ ଅଛି, ଇଏ ତ ଫ୍ଲୁଇଡ ଅଛି, ତାକୁ କୁହାଯାଏ ପେରିକାର୍ଡିଆଲ ଫ୍ଲୁଇଡ। କ'ଣ କୁହାଯାଏ? ପେରିକାର୍ଡିଆଲ ଫ୍ଲୁଇଡ। ଏଇ ଫ୍ଲୁଇଡଟା ଯେମିତି ଆମେ ସବୁ ଯୋଉ ଗାଡ଼ିର ଇଞ୍ଜିନରେ କ'ଣ ହୁଏ, ଯେମିତି ଆମେ ମୋବିଲ ଦିଅନ୍ତି, ତାକୁ କୁଲାଣ୍ଟ ରଖିବ, ଇଞ୍ଜିନର ପାର୍ଟସ ଗୁଡ଼ିକ ଫ୍ରିକ୍ସନରୁ ନଷ୍ଟ ହେବ ନାହିଁ ଆଉ ୱେୟାର ଆଣ୍ଡ ଟିୟର ହେବ ନାହିଁ। ତେଣୁ ହାର୍ଟକୁ ଟିଲ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଇଏ କ'ଣ କରେ? ତାକୁ ସର୍ଭିସ ଦିଏ। ଆଉ ତାକୁ କିଏ ତାକୁ ସେଫ୍ଟି ଦିଏ? ତମର ହେଲା ଏଇ ଯୋଉ ପେରିକାର୍ଡିଆଲ ଫ୍ଲୁଇଡ ରହୁଛି ୟାରି ଭିତରେ, ଇଏ ତାକୁ ପୁରା କ'ଣ ହାର୍ଟଟାକୁ ପୁରା ସେଫ୍ଟି ଦିଏ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ। ତେଣୁ ହାର୍ଟର ଫିଜିଓଲୋଜି ଆଜି ଏତିକି ରହୁଛି। ୟା ପରେ ଯାହା ୱାର୍କିଂ ଆମର ୱାର୍କିଂ ହବ ହାର୍ଟଟା ଆକ୍ଚୁଆଲି ପ୍ରେସର କେମିତି କରୁଛି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ପୁଣି ନେକ୍ସଟ ଭିଡ଼ିଓକୁ